ଅଧାରେ ରହିଗଲା ପୁଅକୁ ପାଠ ପଢ଼ି ବଡ଼ କରିବାର ସ୍ବପ୍ନ। ପୁଅ ପାଠ ପଢ଼ି ବଡ଼ମଣିଷ ହେଇ ଗାଁ ମାଟିକୁ ଆସିବା ବଦଳରେ ଏବେ ଘରକୁ ଫେରିଛି ପୁଅର ମରଶରୀର। ଆଜି ପୁଅ ବି ଚାଲିଗଲା। ପୁଅକୁ ହରାଇ ମା ବାପା ଭାଙ୍ଗି ପଡ଼ିଛନ୍ତି ଓ ପରିବାର ଲୋକେ ବି। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କ ଅବହେଳା ଯୋଗୁଁ ଜଣେ ହଷ୍ଟେଲରେ ରହି ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରର ଅକାଳ ବିୟୋଗ ହୋଇଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି ଘଟଣା ଘଟିଛି ରାଇଘର ବ୍ଲକ ଅନ୍ତର୍ଗତ ମଙ୍ଗଳ ବିଭାଗର ତୁରୁଡ଼ି ପରିଚାଳିତ ହଷ୍ଟେଲରେ। ମୃତ ଛାତ୍ର ଜଣକ ହେଉଛନ୍ତି ମଙ୍ଗଳ ସିଂ ଗଣ୍ଡ। ତେବେ ଗତକାଲି ରାତି ପାଖାପାଖି 11:30 ସମୟରେ ମଙ୍ଗଳ ସିଂ ହଠାତ୍ ଅସୁସ୍ଥ ହୋଇପଡ଼ିଯିବା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହାଟବରଣ୍ଡି ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ରାତି ପାଖାପାଖି 12:30 ସମୟରେ ଡାକ୍ତର ତାଙ୍କୁ ଉମରକୋଟ ଉପଖଣ୍ଡକୁ ରେଫର କରିଥିଲେ। ରାତି 1:30 ସମୟରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଚିକିତ୍ସା ଆରମ୍ଭ କରି ଦୀର୍ଘ 45 ମିନିଟ୍ ପରେ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମୃତ ଛାତ୍ରର ଘର ରାଇଘର ବ୍ଲକ କଚରାପାରା ପଞ୍ଚାୟତର ଉଦଣ୍ଡି ଗାଁରେ ବୋଲି ଜଣାପଡ଼ିଛି।
କୋନ ଖରାପ କମ ହୋଇ ରହି।
କିଛି କହିବନି, ଆପଣ ଯାଆନ୍ତୁ।
କମ ହେଇଥିଲା କମ।
ଓଡ଼ିଆ ଟିକେ କୁହନ୍ତୁ, ଓଡ଼ିଆ ଜାଣିଛ କି ନାହିଁ? ଦେଶିଆ ଓଡ଼ିଆ।
ଟିକେ ଟିକେ ଜାଣେ।
କ'ଣ ହେଲା? ତମ ପୁଅ କୋଉ ସ୍କୁଲରେ ପଢୁଥିଲା? କାଲି କ'ଣ ହେଲା?
ତୁରୁଡ଼ି ପଡ଼ିଥିଲା ସାର୍। କୋନ ଖରାପ ଥିଲା, କମ ଥିଲା, ଏତିକି ଏକା ଜାଣିଛି।
କାଲି କ'ଣ ହେଲା?
କାଲିରେ ତ ହଠାତ୍ ଏଇ ରାତିରେ ଆଣିଥିଲି, ଏଠି ବାରଣ ନେଇଥିଲି, ଆଉ ସେତିକି ଏକା ମୁଁ ଜାଣିନାହିଁ।
ଆଗରୁ ତାର ଦେହ ଖରାପ
ହଁ, ଟିକେ କମ ଥିଲା, କମଜୋରି।
ଏଇଟା ସ୍କୁଲ ଅବହେଳା ଯୋଗୁଁ ମୃତ୍ୟୁ ହେଲା ନା କ'ଣ ହେଲା ହଉଛନ୍ତି?
କମ ଥିଲା, କୋନ ଖରାପ କମ ଥିଲା।
ଡକ୍ଟର କେବେ ତମର ପୁଅକୁ କେବେ ମେଡ଼ିକାଲ ନେଇଥିଲେ କି
ନାଇଁ? ମୁଁ ନାଇଁ, ସାର୍ ନେଇଥିଲା।
ଆଗରୁ ତମର ପୁଅର ଦେହ ଖରାପ ଅଛି ବୋଲି କେତେବେଳେ ଜଣାଇଲେ ତୁମକୁ?
ସାର୍ ସାଙ୍ଗଲା ଦେହ ଖରାପ ଅଛି ସବୁ ସାର୍ ସାଙ୍ଗଲା।
କେତେବେଳେ ଜଣେଇଲେ?
ହେଲା ଗୋଟେ ବର୍ଷ ବିତିଲା।
ନାଇଁ ହୋ, କାଲି ଯେତେବେଳେ ପିଲାର ଦେହ ବେଶୀ ଖରାପ ହେଲା ତ ତମକୁ ସାର୍ କେତେବେଳେ
ରାତିରେ ଟିକେ ଓଇ 12-11 ବଜେ।
ତାପରେ?
ତାପରେ ହଁ, ସାର୍ ତ ନାଇଁ ଥିଲେ, କହିଲା ଫୋନ୍ କରିକିନି ନାଇଁ କରାଇକି ନିଅ କହିଲେ।
ସାର୍ ମାନେ କିଏ କିଏ ଥିଲେ, କିଏ କିଏ ଆଣିଲେ? ମେଡ଼ିକାଲ କିଏ ଆଣିଲା?
ମେଡ଼ିକାଲ ଆଣିଲା।
ମେଡ଼ିକାଲ ପିଅନ ପଠେଇଥିଲି। ପିଅନ ଆଉ ମୁଁ ହଷ୍ଟେଲ ଜଗିଥିଲି, ମୁଁ ହଷ୍ଟେଲରେ ଜଗିଥିଲି।
ତମେ ପଚାରିଲ କି? ଟିକେ ରୁହ, ତମ ଯାହାକୁ ପଚାର ସେ କହ। ତମର ଯେତେବେଳେ ପୁଅର ଶୁଣ ହେଲା,
ମେଡ଼ିକାଲ ସେ ଆଣିଲା।
ତମର କି ସ୍କୁଲର ପିଲା କି?
ନାଇଁ, ଗାଡ଼ି ବାଲା ଆଜ୍ଞା, ପିଅନ ଅଛି, ପିଅନ ବି।
ତମକୁ ଟିକେ ରୁହ ଦାଦା, କୁହ, ତମକୁ ଚୁପଚାପ ରୁହ ଟିକେ। କିଏ ଆଣିଲା ତମ ପିଲାକୁ ହଷ୍ଟେଲ, ହସ୍ପିଟାଲ କିଏ ନେଲା?
ହସ୍ପିଟାଲ ମୁଁ ଏକା ଆଣିଲି, PM ଆଣିଲା।
ତାପରେ ଇଏ କିଏ ପିଲା କିଏ?
ଏ ପିଲା ଗାଡ଼ି ହଁ, ଡ୍ରାଇଭର।
ଗାଡ଼ି ଡ୍ରାଇଭର।
ତମର ସହିତ ତମର ସାର୍ ଆସିଥିଲେ କି?
ହଁ, ଏ PM ଆସିଥିଲା।
ନାଇଁ ଆଜ୍ଞା, ମୁଁ ଯାଇଥିଲି MDM ପଇସା କାଢ଼ିବାକୁ। ମୋର ହେଲେ ଗଲାବେଳକୁ ଟିକେ ରାତି ହେଇଗଲା। ମୁଁ ଯାଇକି ଗାଧୋଇଲା ପରେ ତାପରେ ମୁଁ ଯେତେବେଳେ ହଷ୍ଟେଲ ଯିବି, ତାପରେ ହଷ୍ଟେଲ ମୁଁ ବାହାରୁଛି, ସେତେବେଳେ କେତେଟା ପିଲା ମୋତେ ଫୋନ୍ କଲା ଗାଁରୁ ଆଉ କହିଲେ, ଆଜ୍ଞା କେଉଁଠି? ମୁଁ କହିଲି, ଭାଇ ମୁଁ ଆସୁଛି, ମୁଁ ଆସିଲା ବେଳକୁ ଲେଟ୍ ହେଇଗଲା, ମୁଁ MDM ପଇସା ଉଠେଇବାକୁ ଯାଇଥିଲି, ମୋର ଟିକେ ଆସି ଲେଟ୍ ହେଇଗଲା, ମୁଁ ଗାଧୁଆ ପାଧୁଆ କରିକି ମୁଁ ଆସୁଛି। ହେଲେ ସେତେବେଳେ କ'ଣ କଲା ମୋର ପିଅନ, ରୋଷେଇ କରିକି ଜଷ୍ଟ ସେ ଟିକେ ଘରକୁ, ତାର ଘର ସାଇଡ଼୍ରେ, ହଷ୍ଟେଲ ସାଇଡ଼୍ରେ, ସେ ଟିକେ ଜଷ୍ଟ ଘରକୁ ଯାଇଛି, ସେତେବେଳେ ଯାଇକି ପିଲାମାନେ ପଶିଲା, ନାଇଁ କେହି ନା ତୁମେ ନଥିଲ। ମୁଁ କହିଲି, ଭାଇ ମୁଁ ତ ଅଫିସ୍ କାମରେ ଯାଇଥିଲି ଉମରକୋଟ ଭାଇ।
ହଷ୍ଟେଲରେ ଗୋଟେ ଏମିତି
ସେ ପିଅନ ଥିଲେ ଆଜ୍ଞା, ପିଅନ ଥିଲେ ଆଜ୍ଞା।
କାହିଁକି ତାଲା ପଡ଼ିଲା? ତାଲା କାହିଁକି ପଡ଼ିଲା ହଷ୍ଟେଲରେ?
ତାଲା ପଡ଼ିଲା ବୋଲେ ସେ ଗାଁ ଲୋକ ଯାଇକି ସେ ତାଲା ପକାଇଦେଲା ଯେ କେହି ନାହାନ୍ତି। ମୁଁ କହିଲି, ଭାଇ ମୁଁ ତ ଡ୍ୟୁଟିରେ ଯାଇଥିଲି, ମୋର ଆସୁ ଆସୁ ଟିକେ ଅନ୍ଧାର ହେଇଯାଇଥିଲା, ମୁଁ ଗାଧୁଆ ପାଧୁଆ କରିନି।
ଆପଣ ଯଦି ଡ୍ୟୁଟିରେ ନଥିବେ, ଅନ୍ୟ କାହାକୁ ତ ଡ୍ୟୁଟି ଦେବା କଥା ନା, କିନ୍ତୁ ତାଲା କାହିଁକି ପଡ଼ିଥିଲା? ଆଜି ତାଲା ପଡ଼ିଥିଲା ଯାହାଫଳରେ
ତାଲା ବୋଲେ ପିଅନ ଥିଲା ସେଠି, ପିଅନ ହଷ୍ଟେଲରେ ଥିଲା। ସେ ରୋଷେଇ ବାସ କରିକି ଜଷ୍ଟ 2 ମିନିଟ୍ ପାଇଁ ସେ ତାର ଘର ସାଇଡ଼୍ରେ ସେ ଟିକେ ଘରକୁ ଯାଇଥିଲା, ସେତେବେଳେ ତାଲା ପକାଇ ଦେଇଛନ୍ତି।
ଆପଣଙ୍କର ସୁପରିଟେଣ୍ଡେଣ୍ଟ ସବୁବେଳେ ରହିବା କଥା, ୱାର୍ଡେନ୍ ସବୁବେଳେ ରହିବା କଥା, ମ୍ୟାଟ୍ରନ୍ ରହନ୍ତି, ସମସ୍ତେ କୁଆଡ଼େ ପଳେଇଥିଲେ?
ପିଅନ ଥିଲେ ଆଜ୍ଞା, ଆମର ଗୋଟେ ପିଅନ ଆଜ୍ଞା, ଗୋଟେ ପିଅନ।
ସୁପରିଟେଣ୍ଡେଣ୍ଟ ଆଉ ମ୍ୟାଟ୍ରନ୍ କୁଆଡ଼େ ଗଲେ?
ସୁପରିଟେଣ୍ଡେଣ୍ଟ ତ ମୁଁ ଆଜ୍ଞା, ମୁଁ ଆସିଥିଲି ଏଇଠି ବ୍ୟାଙ୍କରେ MDM ପଇସା କାଢ଼ିବ।
ତେବେ ଏ ବିଷୟ ନେଇ ପ୍ରଧାନ ଶିକ୍ଷକ ନାନୀଗୋପାଳ ବିଶ୍ୱାସଙ୍କୁ ପଚାରିବାରୁ ସେ କହିଥିଲେ କି ଦୀର୍ଘ ଏକ ବର୍ଷ ହେବ ଛାତ୍ରର ସ୍ୱାସ୍ଥ୍ୟ ଖରାପ ରହୁଥିଲା।
ଜିଲ୍ଲାରେ ଥିବା ଅନେକ ମଙ୍ଗଳ ବିଭାଗ ଓ ଏଜୁକେସନ ସେବାଶ୍ରମଗୁଡ଼ିକରେ ନିମ୍ନମାନର ଖାଦ୍ୟ, ଅପରିଷ୍କାର ପରିବେଶ, ଦୂଷିତ ପାଣି ବ୍ୟବହାର ସାଙ୍ଗକୁ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅନେକ ଛାତ୍ରଛାତ୍ରୀଙ୍କ ଅକାଳରେ ଜୀବନ ଯାଉଛି। ତେବେ ମାତ୍ର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ପୁଅ ଏବେ ଦୁନିଆ ଦେଖିବା ବଦଳରେ ଆଖି ମୁଜିଲା, ଯାହା ପରିବାରକୁ ଅଧିକ ଭାଙ୍ଗି ଦେଇଛି।
ସେଟା ପାଇଁ ଆମେ ସେମିତି କରିଥିଲୁ।
ସେ ତ କାହାକୁ ଦାୟୀ କରିବ? ଯେଉଁ ପିଲାଟା ଆଜିକାଲି ମରିଗଲା, ତାକୁ କାହାକୁ ଦାୟୀ କରିବ ତମେ?
ସାର୍, ଆମର ସେଠି ଗାର୍ଡ଼େନ୍ ନଥିଲେ ସାର୍, ଆମେ ତ ସାର୍ମାନଙ୍କ ଉପରେ ଯାଉଛୁ ସାର୍। ଯାଇକି ସାର୍ମାନେ ଯଦି ସେଠି ଥିବେ ତ ଆମର ପିଲାର ବି ତ ସାର୍ ହେଇଥିଲା ତ ଏବେ ତ ହେଇଛି ସେଟା। ଆମର ଯେଉଁ ତାଙ୍କର ବାପାମାନେ ଯଦି କିଛି ତାଙ୍କର ଘର ଲୋକ ଯଦି କିଛି କହିଲେ ଆମେ କମିଟି ପାଇବେ କିଛି କହିପାରିବୁ ସାର୍।
ମାନେ ତମେ କାହାକୁ ଦାୟୀ କରିବ? କାହାର ଭୁଲ ପାଇଁ ବୋଲି ପିଲା ମଲା?
ଅବହେଳା ଲାଗି ଆଜି ଏ ଘଟଣା ଘଟିଲା।
ସ୍କୁଲରେ କିଏ ନଥିଲେ ନା?
ସାର୍, ସ୍କୁଲରେ ତ କିଏ ନଥିଲେ କହୁଛନ୍ତି ସାର୍। ହେଲେ ସେଟା ଆମେ ଯାଇକି ପଚାରିଥିଲୁ କମିଟି ଭାଇମାନେ ସେ ପିଲାକୁ। ସେ ପିଲା କିନ୍ତୁ ଆକ୍ଚୁଆଲି ସେତେବେଳେ ଭଲ ଥିଲା। ତାପରେ ଆମକୁ ଫୋନ୍ କଲେ କି ଯେ ଫୋନ୍ କଲାରୁ ଟିକେ ପରେ ତାଙ୍କ ସିରିୟସ୍ ହେଇଯାଇଛି ବୋଲିକି। ସିରିୟସ୍ ବାନ୍ତି ହେଲା, ବାନ୍ତି ହେଲାରୁ ବଟିକା କହିଥିଲେ ସାର୍ ମାନେ ବି। ବଟିକା କହି ସାରିଲେ ତାପରେ ସେ ବଟିକା କହି ସାରିଲେ, ତାପରେ ଆଉ ସେ ସାର୍ କହିଲା କି ବଟିକା କହି ସାରିଛି, ତାହେଲେ ବି କମ୍ ହେଉନାହିଁ କହିଲାରୁ ଓଡ଼ଣି ଦଳିକି ପଳେଇଥିଲୁ। ମୋର କହିବାବେଳେ ଏତିକି ଏକା ସାର୍।
ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।